ଆକାଶ ତଲେ ପଡ଼ିଛେ କାଗଜପତର। ଗୁଟେ କି ଦୁଇଟା ନାଇଁ ସେ, ଅଫିସ ସାମ୍ନାନେ ବହୁତଟେ କାଗଜପତର ଯେନ୍ତା ରଖା ହେଇଛେ, ଦେଖିଲେ ଲାଗୁଛେ ଫିକି ଦିଆ ହେଇଛେ। ହେଲେ ଇ ସବୁକେ ସୁଖା ହେଇଛେ। ଇ ସବୁ ହଉଛେ ସର୍ଭିସ ବୁକ୍ ଆର୍ ଅଲଗା ଜରୁରୀ କାଗଜପତର। ଆର୍ ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା କଲେଜର ଅବସ୍ଥା। ଗଲା ଅଗଷ୍ଟ ମାସେ 13 ତାରିଖ ହେଇଥିବାର ବର୍ଷାନେ ଯେତେବେଲେ ଜୀବନନେ କେଭେ ନାଇଁ ଦେଖଲା ବାଗିର ଗୁଟେ ସ୍ଥିତିକେ ଦେଖୁଥିଲେ ତରଭାବାସୀ, ସେନୁ ଇ କଲେଜ ବି ନାଇଁ ଛାଡ଼ି ହେଇଥିର୍। ବର୍ଷା ପାଇନ୍ କଲେଜ ଭିତରେ ବସିକରି ସବୁ କାଗଜପତର ଭିଜି କରି ଅବସ୍ଥା ଏନ୍ତା। ଟିକେ ଖରା ଦେଖିଲେ ସେ ସବୁକେ ସୁଖାବାର ଲାଗି ଚେଷ୍ଟା କରୁଛନ୍ କଲେଜ ଷ୍ଟାଫ୍।
କେତେବେଲେ ଛତ ପଡ଼ିଯିବା କେନ୍ ସୋର୍ ନାଇଁ ପାଉଥାଇ ସାର୍। ବର୍ଷା ଦିନେ କାଥି ମନକେ ଥିଲେ କରେଣ୍ଟ ମାରୁଥିଲା ସାର୍ ଲାଇନ୍ର କାଜି। ତାରପରେ ଏଇ ବନ୍ୟା ପଲେଇ ଆଇଲା ସାର୍। ଏ ବନ୍ୟା ହେଲାକେ ଖୁବ୍ କ୍ଷୟକ୍ଷତି ହେଇଛେ ସାର୍। 24ଟା କମ୍ପ୍ୟୁଟର, 6ଟା ଲ୍ୟାପଟପ୍ ୱେଷ୍ଟ ହେଇଗଲା ସାର୍। ଆମର କଲେଜର ଲାଇବ୍ରେରୀ ତ ସବୁ ପୁରା ଡେଷ୍ଟ୍ରୟ ହେଇଗଲା ସାର୍। ଲାଇବ୍ରେରୀ କିଛି ନାଇଁ ମିଲବାର୍ ସାର୍। ଆର୍ ଆଜବେଷ୍ଟର ଯେନ୍ଟା ଥିଲା, ଆଜବେଷ୍ଟର ପୁରା ଉଡ଼ି କରି ପଡ଼ିଯାଇଛେ ସାର୍, ଆପଣ ଦେଖିପାରୁଥିବେ ହେନେ।
ଲାଇବ୍ରେରୀରେ ତ ଆର୍ ବହି କିଛି ନାଇଁନ। କାଲି ଯେତେବେଳେ ରିପୋର୍ଟ ଆସିଲା, 2800 କେତେ ମାତ୍ର ବହି ଅଛେ, ଯେନ୍ ଜାଗାରେ ଆମର ତାମାନେ ଏତ୍କି ଏତ୍କି ବହି ଥିଲା ଦୀର୍ଘ 40 ବର୍ଷର କଲେଜରେ। ଯେ ପ୍ରିନ୍ସିପାଲ ଅଫିସରେ ଆଜ୍ଞା ଯେତେବେଳେ ରୁମ୍ ଖୋଲିଦେଲୁ, ପାଣି ଭିତରୁ ବାହାରିଲା ଏବଂ ସେ ଭିତରେ ନାକ୍ ଆକ୍ରିଡେସନ୍, ୱାର୍ଲଡ ବ୍ୟାଙ୍କ ଏବଂ ସବୁଠୁ ଦୁଃଖର କଥା ଆଜ୍ଞା, ଆମର ସମସ୍ତଙ୍କର ସର୍ଭିସ ବୁକ୍ ବହି ଯେନ ଥିଲା ଆର୍ UGC documents ମାନେ ଯେନ ଥିଲା ଆଜ୍ଞା, ସେ ଡକୁମେଣ୍ଟସ୍ ନାଇଁନ। ଧରିଦେଲେ କି ଆଜ୍ଞା ସବୁ ଯାକ ସେଟା ଗୁଣ୍ଡ ଦଗଣା ପୁରା ମୁଡ଼ା ହେଇଗଲା।
ଖାଲି କାଗଜପତର ଯେ ବର୍ବାଦ ହେଇଛେ ହେନ୍ତା ନାଇଁସି, କଲେଜର ଆଜବେଷ୍ଟସ୍ ମାନେ ବି ଉଡ଼ି ଯାଇଥିଲା। ଏବେ ଭଙ୍ଗା କ୍ଲାସରୁମ୍ନେ ଚାଲିଛେ ପାଠପଢ଼ା। ବର୍ଷା ହେବାର 3 ମାସ ବିତଲାନ, ହେଲେ କଲେଜର ଅବସ୍ଥା ଯେନ୍ତା କେ ସେନ୍ତା। ଗୁଟେ ଦିନର ବର୍ଷା ଏକା ବଦଲେଇ ଦେଇଥିଲା ପୁରା କଲେଜର ନକ୍ସା।
ନିଜେ ଆମର ପିଲାମାନେ ସମସ୍ତେ ହେଲ୍ପ କରିକି, ସମସ୍ତେ ସାହାଯ୍ୟ କରିକି ସଫାସୁତୁରା କରିଛୁ। କିନ୍ତୁ ବହୁତ ଗୁଡ଼ାଏ କ୍ଷତି ହେଇଯାଇଛି, ଯେଉଁଟାକି ମାନେ ରିକଭରି ହେବା ପାଇଁ ଲାଗିବ ବହୁତ ସମୟ। ଆଉ ବହିପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ କ୍ଲାସରୁମ୍ ତ ମୋଟେ ନାହିଁ, ମାନେ ଆଜବେଷ୍ଟସ୍ ଯେତେ ଦେଖାଯାଉଛି ସେଇଟା ସବୁ ନଷ୍ଟ ହେଇଯାଇଛି। ତ ଏବେ ଆମର ଅନର୍ସ କ୍ଲାସ୍ ଗୁଡ଼ାକ ଥରକେ ହେଇପାରୁନି।
ସୁଧରି ନାଇପାରି କଲେଜର ଅବସ୍ଥା, ଯେନ୍ଥିର୍ ଲାଗି ଇନେ ପାଠ ପଢ଼ୁଥିବା ପିଲା ଟୁକେଲମାନେ ବଡ଼ାଟେ ଗୁଲଗୁଲା ହଉଛନ୍। ସୋନପୁର ଜିଲ୍ଲା ତରଭା କଲେଜରୁ ରବୀନ୍ଦ୍ର ହୋତା, ଓଟିଭି।